ଏ ମତେ କାଇଁ ମରଣ ତ ହଉନି ରେ ଭାଇ ଆମର।
ଘର ନିକଟ ବାଡ଼ିକୁ ଜଣେ ବ୍ୟକ୍ତି ସକାଳେ ଶୌଚ ହେବା ପାଇଁ ଯାଇଥିଲେ। ଏହି ସମୟରେ ସେ ଏକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀଟି ତାଙ୍କୁ ଆକ୍ରମଣ କରିବା ସହ ପାଦରେ ଦଳି ମାରିଦେଇଥିଲା। ତେଣୁ ସେହି ବ୍ୟକ୍ତିଙ୍କର ଘରକୁ ଫେରିବା ବିଳମ୍ବ ହେବାରୁ ପରିବାର ଲୋକମାନେ ଖୋଜାଖୋଜି କରିଥିଲେ। ପରେ ସେ ଶୌଚ ପାଇଁ ଯାଇଥିବା ବାଡ଼ି ନିକଟକୁ ଯିବାରୁ ସେଠାରେ ତାଙ୍କ ମୃତଦେହ ପଡ଼ିଥିବା ଦେଖିବାକୁ ପାଇଥିଲେ। ହାତୀଟି ବ୍ୟକ୍ତିଙ୍କୁ ପାଦରେ ଦଳି ଖଣ୍ଡ ବିଖଣ୍ଡ କରିଦେଇଛି। ଏପରି ଅଭାବନୀୟ ଘଟଣା ଖୋର୍ଦ୍ଧା ବନଖଣ୍ଡ ଟାଙ୍ଗୀ ରେଞ୍ଜ ବଡ଼ପାଡ଼ି ପଞ୍ଚାୟତ ଭୋବରା ଗ୍ରାମରେ ଘଟିଛି। ତେଣୁ ପରିବାର ଲୋକଙ୍କ କାନ୍ଦବୋବାଳିରେ ଫାଟି ପଡୁଛି ପୁରା ଗାଁ। ମିଳିଥିବା ସୂଚନା ଅନୁଯାୟୀ ଭୋବରା ଗ୍ରାମର ମନ୍ମଥ ପ୍ରଧାନ ସକାଳୁ ଶୌଚ ପାଇଁ ନିଜ ଘରଠାରୁ କିଛି ଦୂରରେ ଥିବା ବାଡ଼ିକୁ ଯାଇଥିଲେ। ଏତିକି ବେଳେ ସେ ଏକ ହାତୀ ହାବୁଡ଼ରେ ପଡ଼ିଯିବାରୁ ହାତୀ ତାଙ୍କୁ ଆକ୍ରମଣ କରିବା ସହ ପାଦରେ ଦଳି ଦେଇ ମାରିଦେଇଥିଲା। ତେଣୁ ପରିବାର ଲୋକମାନେ ଏହି କଥା ଜାଣିବା ପରେ ଟାଙ୍ଗୀ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ଅଧିକାରୀ ଓ କର୍ମଚାରୀମାନେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଏପଟେ ମନ୍ମଥଙ୍କ ମୃତ୍ୟୁକୁ ନେଇ ତାଙ୍କ ପରିବାର ସମେତ ଗ୍ରାମରେ ଦୁଃଖର ଛାୟା ଖେଳିଯାଇଛି।
ଏ ମତେ କାଇଁ ମରଣ ତ ହଉନି ରେ ଭାଇ ଆମର। ଏ ମତେ ତ କେହି କାଇଁ ମାରୁନାହାନ୍ତି ରେ ଧନ ମୁହରି ଧନ। ଏ ମୋର ଭାଇ କାଇଁ ଆମର। ଏ ବାଟରେ ଦେଖିଲେ ପାଗଲି ନାରାୟଣ କେତେ ବକା ଖାଇଛି ରେ ଧନ ମୁହରି।
ଖୋର୍ଦ୍ଧା ଜିଲ୍ଲାରୁ ପ୍ରଶାନ୍ତ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।